ଆଜି ଆମେ ତିନି କିମ୍ବା ତିନିରୁ ଅଧିକ ଆକୃତିକୁ ମିଶାଇ କିଛି ଚମତ୍କାର ବସ୍ତୁ ତିଆରି କରିବା ଶିଖିବା। ତେବେ ଚାଲ ପୁଣି ଶ୍ରେଣୀକୁ ଯିବା। ପିଲାମାନେ କୁହ, ତମମାନଙ୍କର ପସନ୍ଦର କାର୍ଟୁନ କେଉଁଟା? ମୋର ପସନ୍ଦର କାର୍ଟୁନ ମିକି ମାଉସ୍। ତେବେ ଚାଲ ପୁଣି ମୋତେ କୁହ, ମିକି ମାଉସ୍ର ଚିତ୍ର ତମେ କେଉଁଭଳି ଆକୃତି ଦ୍ୱାରା ତିଆରି କରିପାରିବ? ଏହା ପାଞ୍ଚ ବୃତ୍ତ ବା ସର୍କଲ୍ସକୁ ଯୋଡ଼ି କରି ତିଆରି କରିପାରିବା। ଏକ ବୃତ୍ତରେ ଏହାର ବଡ଼ ମୁହଁ ତିଆରି କରିବା, ଦୁଇ ବୃତ୍ତ ଏହାର କାନ ପାଇଁ, ଦୁଇ ବୃତ୍ତ ଏହାର ଆଖି ପାଇଁ ଏବଂ ଏକ ବୃତ୍ତ ଏହାର ନାକ ପାଇଁ। ବିଲକୁଲ ଠିକ୍। ଏବେ ଏହା କୁହ, ତମମାନଙ୍କ ମଧ୍ୟରୁ କେହି କ'ଣ ବିଲେଇର ଚିତ୍ର ତିଆରି କରିପାରିବ?
ହଁ ଟିଚର, ମୁଁ ଚେଷ୍ଟା କରୁଛି। ସର୍ବପ୍ରଥମେ ତିନି ଗୋଟି ବୃତ୍ତ ମାଧ୍ୟମରେ ଏହାର ମୁହଁ ଏବଂ ଆଖି ତିଆରି କରିବା। ପୁଣି ଛଅ ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ୍ସରେ ତାହାର ଶରୀର, ତାହାର ଲାଞ୍ଜ ଏବଂ ଚାରି ଗୋଟି ଗୋଡ଼ ତିଆରି କରିପାରିବା ଏବଂ ଚାରି ତ୍ରିଭୁଜ ଟ୍ରାଙ୍ଗେଲ୍ସରେ ତାହାର କାନ, ନାକ ଏବଂ ଲାଞ୍ଜର ଉପର ଭାଗ ତିଆରି କରିବା। ଶେଷରେ ଚାରି ବର୍ଗକ୍ଷେତ୍ର ବା ସ୍କୋୟାର୍ସରେ ତାହାର ପଞ୍ଜା। ଏବେ ତିଆରି ହେଇଗଲା ବିଲେଇ। ଶିକ୍ଷୟିତ୍ରୀ ମହାଶୟ, କ'ଣ ଏହା ଠିକ୍ ଅଛି?
ବହୁତ ଭଲ ପ୍ରିୟା, ଏହା ତ ବହୁତ ମଜାଳିଆ ଚିତ୍ର ତିଆରି ହେଇଗଲା। ତମେମାନେ ସମସ୍ତେ ତ ଟ୍ରେନ୍ ଦେଖିଥିବ। ଚାଲ ଆଜି ଆମେ ଆୟତକ୍ଷେତ୍ର, ବୃତ୍ତ, ତ୍ରିଭୁଜ ଏବଂ ବର୍ଗକ୍ଷେତ୍ରର ସାହାଯ୍ୟରେ ଟ୍ରେନ୍ର ଇଞ୍ଜିନ୍ ତିଆରି କରିବା। ତମେ ଚାହିଁଲେ ଭିଡ଼ିଓକୁ ବିରତ ରଖି ଭାବିପାରିବ। ଏଠାରେ ଦେଖ, ଏହାର ଚକ ବୃତ୍ତ ଭଳି ଏବଂ ଏହାର ଚିମିନି ତ୍ରିଭୁଜ ଏବଂ ଆୟତକ୍ଷେତ୍ର ଭଳି। ଆୟତକ୍ଷେତ୍ର ପୁରା ଇଞ୍ଜିନ୍ ତିଆରି କରିବା ପାଇଁ ଏବଂ ଏକ ଝରକା ବର୍ଗକ୍ଷେତ୍ର ଆକୃତିର। କିପରି ଲାଗିଲା ପିଲାମାନେ? କ'ଣ ତମେ କହିପାରିବ ଏହି ଚିତ୍ରରେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ ଏବଂ ବୃତ୍ତର ମୋଟ ସଂଖ୍ୟା କେତୋଟି ଦେଖିପାରୁଛ? ସାହାଯ୍ୟ ପାଇଁ ନିଜ ବନ୍ଧୁ ଏବଂ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେଇପାର। ତେବେ ପିଲାମାନେ, ଦେଖିଲ ତମେମାନେ କିପରି ଆମେ ତିନି କିମ୍ବା ତିନିରୁ ଅଧିକ ଆକୃତିକୁ ମିଶାଇ ବସ୍ତୁଗୁଡ଼ିକର ଚିତ୍ର ତିଆରି କଲେ। ଏବେ ତମେମାନେ ମଧ୍ୟ ଏହି ଆକୃତିର ସାହାଯ୍ୟରେ ଭିନ୍ନ ଭିନ୍ନ ଆହୁରି ସୁନ୍ଦର ଚିତ୍ର ତିଆରି କରିପାରିବ। ଧନ୍ୟବାଦ।